DDU GKY Deen Dayal ଉଦ୍ୟୋଗ ଯୋଜନା ମାଧ୍ୟମରେ ମୋର ବିଭାଗରେ ଥିବା ଓରମାସ୍ ଆଜି 10ଟା ଏଣ୍ଟରପ୍ରିନିୟର୍ସମାନଙ୍କ ପାଖରେ ତାଙ୍କ ଏଗ୍ରିମେଣ୍ଟ କରୁଛନ୍ତି। ଏଇ ଏଗ୍ରିମେଣ୍ଟ ଆମେ 125 କୋଟି ଟଙ୍କା ଯୁବକ ଯୁବତୀମାନଙ୍କୁ ଆମେ ଟ୍ରେନିଂର ବ୍ୟବସ୍ଥା କରୁଛୁ। ଏ ଟ୍ରେନିଂ ଭିତରେ 17,272 ଜଣ ଯୁବକ ଯୁବତୀ ବିଭିନ୍ନ ବିଭାଗକୁ ନେଇ ବାହାରେ ଏବଂ ପ୍ରଦେଶ ଭିତରେ କାମ କରିବାର ଟ୍ରେନିଂ ଆମେ ବ୍ୟବସ୍ଥା କରୁଛୁ, ଯାହାଫଳରେ କି ସେମାନେ ଯେଉଁ ବେକାରୀ ଅନୁଭବ କରୁଥିଲେ, ଏ ବେକାରୀରୁ ସେ ମୁକ୍ତି ପାଇପାରିବେ ଏବଂ ତାଙ୍କର ନିର୍ଦ୍ଧାରିତ ମୂଲ୍ୟ ବି କେମିତି ସେମାନେ ପାଇପାରିବେ, ଏ ବିଷୟ ନେଇ ବିଭାଗ ସବୁବେଳେ ତତ୍ପରତା ପ୍ରକାଶ କରିଛି। ଏବଂ ବିଗତ ଦିନରେ ବି ଆମେ ଭାରତ ସରକାରଙ୍କ ଠାରୁ ଏ ବିଭାଗ 2-3 ଥର ଏୱାର୍ଡ଼ ପାଇଛି ଟ୍ରେନିଂ ଦେବାର ଏବଂ ସେମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରିବାର ଏବଂ ବିଭିନ୍ନ ଏଣ୍ଟରପ୍ରିନିୟର୍ସମାନଙ୍କୁ ସହିତ ଯୋଗାଯୋଗ ରଖି ସେମାନଙ୍କୁ ଥଇଥାନ କରିବାର ଏ ପ୍ରକାର ଯେଉଁ ବ୍ୟବସ୍ଥା କରିଛି। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ଯେଉଁ ଯୁବକ ଯୁବତୀମାନେ ଥଇଥାନ ହେଇପାରିବେ। ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି।